ପିଲାମାନେ, ଆଜି ଆମେ ପଢ଼ିବା ଯେଉଁ ଆମର ଥିଲା ଅଷ୍ଟମ କ୍ଲାସ୍ର ସେଟ୍ର ପ୍ରଥମ ବିଷୟର କିଛି ଆଉ କିଛି ଥିଲା ଗଣିତ, ତାକୁ ଆଜି ଆମେ କରିବା। 4 ନମ୍ବର ଯାଏଁ କରିଥିଲେ ପ୍ରିଭିୟସ୍ ଇଏରେ, ଆଜି ଆମେ 5 ନମ୍ବରଠୁ କରିବା। ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା, ଦେଇଛି ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏ ଯେଉଁ ସେଟ୍ ଅକ୍ଷର ଗୁଡ଼ାକ ଅଛି, ଆମେ ଏହାର ସେଟ୍ ଲେଖିବା। ଦେଖ, ମ୍ୟାଥମେଟିକ୍ସରେ ଦେଖୁଛେ MATHMATICS। ଆମେ ଯଦି ୟାକୁ ସେଟ୍ କରିବା, ତାହେଲେ ଆମେ କୋକଡ଼ ବନ୍ଧନୀ ଷ୍ଟାର୍ଟ କରିବା। ଦେନ୍ ପ୍ରତି ଲେଟରକୁ କମା ଦେଇ ଲେଖିବା ଏବଂ ଡବଲ୍ ଲେଟରକୁ ରିପିଟ୍ କରିବା ନାହିଁ। MA, A, T, H। Already MA ଲେଖିଛେ, ତେଣୁ ଆଉ MA ଲେଖିବାନି। ଏ ଲେଖିଛେ, ଲେଖିବାନି। ଟି ଲେଖିଛେ, ଲେଖିବାନି। I, C, S। ଏ ହେଲା ମ୍ୟାଥମେଟିକ୍ସର ସେଟ୍। ଦେନ୍ ଏ ଯେଉଁ ହେଲା ଏଇ ଉପାଦାନ, ଗୋଟେ ଉପାଦାନ ଡବଲ୍ ଲେଖାଯିବନି, ତେଣୁ ଆମେ ୟାକୁ ରିପିଟ୍ କରିବା ନାହିଁ। ଏବେ ଯିବା ନେକ୍ସଟ, ଏରିଥମେଟିକ୍। ୟାକୁ ଯେ ଆମେ ଲେଖିବା, କ'ଣ ଲେଖିବା ନା ସେମିତି A, R, I, T, H, M A, E, T ଲେଖିବାନି, I ଲେଖିବାନି, C। Double ଉପାଦାନ ଆମର ରହିଲା ନାହିଁ କିଛି। ତାପରେ ପ୍ରୋଗ୍ରାମ ପିଲାମାନେ କରିବା P, R, O, G, R ଲେଖା ହେଇଛି, A, M A, E, program। ତ ଏଇ ଯେଉଁ ଉପାଦାନ ଆମେ ଲେଖିବା, ଆକୁ ଡବଲ ଲେଖିବା ନାହିଁ, ଗୋଟେ ଗୋଟେ ଉପାଦାନ ଲେଖିବା ଏବଂ ତାକୁ କମା ଦେଇ ଲେଖିବା। ତାପରେ ୟାକୁ ଯଦି ଆମେ ସେଟ୍ କରିବା, କ'ଣ ହେବ ନା committee C, O, M A, I, T, E। ବୁଝିପାରିଲ ଆମେ କେମିତି ଉପାଦାନ ଆକୁ କେଉଁ ସଂଖ୍ୟାକୁ ଆମେ ସେଟ୍ କରି ଲେଖିଲେ, ଉପାଦାନ କରି ଲେଖିଲେ? ବୁଝିହେଲା ଏଥରକ? ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନକୁ। ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ ଏ ର ଉପାଦାନ ହେଉଛି 1 2 3 4 5 6, ବି ର ହେଉଛି 2 4 6 8। ସେ କହୁଛି ଏ ୟୁନିୟନ ବି କେତେ, ଏ ଇଣ୍ଟରସେକ୍ସନ ବି କେତେ। ତ ଏ ୟୁନିୟନ ବାହାର କରି ଆମ ଉପାଦାନ ଦେଇଛି। ତ ଏ ୟୁନିୟନ ମାନେ ଏ ଜାଗାରେ ଫାର୍ଷ୍ଟ ଏ ଅଛି, ତ ଫାର୍ଷ୍ଟ ଏ ର ଉପାଦାନ ଲେଖିଦେବା 1 2 3 4 5 6। ୟୁନିୟନ ବି ଅଛି 2 4 6 8, 2 4 6 8। ଦୁଇଟା ଲେଖିଦେଲେ ଆଉ ଦୁଇଟା ୟୁନିୟନ କରିଦେବା, ଦୁଇଟା ଏକାଠି ଲେଖିବା। ଏକାଠି ଲେଖିଲେ କ'ଣ ଆସିବ ଉତ୍ତର ଆମର? ରିପିଟ୍ କରିବାନି, ଆସିବ 1 2 3 4 5 6, ଦେନ୍ 8। ଯେଉଁଗୁଡ଼ାକ ଡବଲ୍ ଥିଲା, ଆମେ ତାକୁ ଗୋଟେ ଥର ଲେଖିଲେ, ହେଇଗଲା 1 2 3 4 6 8। ବୁଝିହେଲା? ଏବେ ଯିବା ନେକ୍ସଟ। ନେକ୍ସଟ ଦେଇଛି ଏ ଇଣ୍ଟରସେକ୍ସନ ବି। ଫାର୍ଷ୍ଟ ଏ ଅଛି, ତ ଏ ଉପାଦାନ ଲେଖିଦେବା 1 2 3 4 5 6, ଇଣ୍ଟରସେକ୍ସନ ବି ହେଉଛି 2 4 6 8। ପିଲାମାନେ ଦେଖିଥାଅ, ଯଦି ଆମେ ଧାଡ଼ିରେ କରୁଛେ, ଯଦି ଚାହିଁବ ତୁମେ ଏଇ ଯେଉଁ ଷ୍ଟେପ୍ଟା ୟା ତଳେ ମଧ୍ୟ କରିପାରିବ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ବୁଝିହେଲା? ତ ଇଣ୍ଟରସେକ୍ସନ୍ ମାନେ ଆମେ କହୁଛେ ଯେଉଁ ଉପାଦାନ ଦୁଇଥର ଥିବ, ଏଥିରେ 2 ଅଛି, ଏଥିରେ 2 ଅଛି, ଏଥିରେ 4 ଅଛି, ଏଥିରେ 4 ଅଛି, ଏଥିରେ 6 ଅଛି, ଏଥିରେ 6 ଅଛି। ତ ଇଣ୍ଟରସେକ୍ସନ୍ ଆସିବ 2 4 ଆଉ 6। ଯେଉଁ ଉପାଦାନ ଦୁଇଥର ଥିବ, ତାହା ସିଏ ଆମର ଇଣ୍ଟରସେକ୍ସନ୍ ହେବ। ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଦେଇଛି ଏ ସେଟ୍ର ଉପାଦାନ ଦେଇଛି। ଦେଖ, ଏ ଦେଇଛି 1 2 3 4, ଦେଖ, ଏ ଦେଇଛି 1 2 3 4 ଏବଂ ବି ଦେଇଛି, ଏ ଦେଇଛି 1 2 3 4, ବି ଦେଇଛି 2 3 5, ସି ଦେଇଛି 2 4 6। ଦେଇଛି ଏ ୟୁନିୟନ ବି କେତେ? ତ ଏ ମାନେ ଫାର୍ଷ୍ଟ ଏର ଉପାଦାନ ଲେଖିବା 1 2 3 4, ୟୁନିୟନ ବି ହେଉଛି 2 3 5। ଆମେ ତାକୁ ୟୁନିୟନ କରିଯିବା, ହେଇଯିବ 1 2 3 4 5। ବୁଝିହେଲା? ଦେନ୍ ଏ ଇଣ୍ଟରସେକ୍ସନ ସି, ଏ ଉପାଦାନ ଲେଖିବା 1 2 3 4, ଇଣ୍ଟରସେକ୍ସନ ସି କେତେ ଅଛି ନା 2 4 6। ଲେଖା କରିଦେଲେ ହେବ 1 2 3 4 6। ତାପରେ ବି ଇଣ୍ଟରସେକ୍ସନ ସି, ସରି, ଏଇଟା ଆମେ ୟୁନିୟନ୍ କରିଦେଲେ, ଆମକୁ ସେ କ'ଣ ଦେଇଛି ନା ଇଣ୍ଟରସେକ୍ସନ୍, ଆମକୁ ଦେଇଛି ଇଣ୍ଟରସେକ୍ସନ୍। ତ ଇଣ୍ଟରସେକ୍ସନ୍ ମାନେ କମନ୍ କିଏ ଅଛି? ଏଥିରେ 4 ଅଛି, ଏଥିରେ 4 ଅଛି, ଏଥିରେ 2 ଅଛି, ଏଥିରେ 2 ଅଛି। ତ ଆନ୍ସର୍ ଆସିବ 2 4। କିଏ ଆସିବ? 2 ଆଉ 4। ପିଲାମାନେ ଠିକ୍ସେ କରୁଥିବ, ନହେଲେ ଭୁଲ ହେଇଯିବ। ତାପରେ ବି ଇଣ୍ଟରସେକ୍ସନ୍ ସି, ବି ଉପାଦାନ ଲେଖିବା 2 3 5, ଇଣ୍ଟରସେକ୍ସନ୍ ସି ହେଉଛି 2 4 6। ଏଠି ମଧ୍ୟ ସେ ଇଣ୍ଟରସେକ୍ସନ୍ ଦେଇଛି, ତାହେଲେ ୟା ଆନ୍ସର୍ ଆସିବ କିଏ? ଏଥିରେ 2, ଏଥିରେ 2 ଅଛି, ଆଉ କିଛି କମନ୍ ନାହିଁ, ତ ୟା ଆନ୍ସର୍ ଆସିବ ଓନ୍ଲି 2। ତାପରେ ଏ ୟୁନିୟନ୍ ସି, ଏବେ ଯେଉଁ ଏଠି ଆମେ କରିଥିଲେ ଏ ୟୁନିୟନ୍ ସି, ଯେଉଁ ଉତ୍ତରଟା କାଟିଥିଲେ, ତ ଏ ୟୁନିୟନ୍ ସି ମାନେ ଏ ଲେଖିଦେବା 1 2 3 4, ୟୁନିୟନ୍ ସି ହେଉଛି 2 4 6। ଯଦି ଆମେ ଏକାଠି କରିଦେବା ହେଇଯିବ 1 2 3 4 6, 1 2 3 4, ଏଠି 6 କେବଳ, କାରଣ ଆଉ ସବୁ ରିପିଟ୍ ହେଇକି ଅଛି। ତାପରେ ଯେ ବି ୟୁନିୟନ୍ ସି, ବି ଲେଖିଦେବା, ବି ହେଉଛି 2 3 5, ୟୁନିୟନ୍ ସି କେତେ ଅଛି ନା ସି ହେଉଛି 2 4 6, 2 4 6। ଆମେ ତାକୁ ଏକାଠି କରିଦେବା, ହେଇଯିବ 2 3 4 5 6, 2 3 4 5 6। ତାପରେ ଏ ଇଣ୍ଟରସେକ୍ସନ୍ ବି, ଏ ହେଉଛି 1 2 3 4, ଦେନ୍ ଇଣ୍ଟରସେକ୍ସନ୍ ବି ହେଉଛି 2 3 5। ଆଜି ଇଣ୍ଟରସେକ୍ସନ୍ କମନ୍ ଦେଖିବା, ତାହେଲେ କିଏ କମନ୍ ଅଛି ନା 2 3, ଆ ଦେହରେ 2 3 ଅଛି, ତ ଇଣ୍ଟରସେକ୍ସନ୍ 2 3, 2 3 ହେଉଛି ଆର ଇଣ୍ଟରସେକ୍ସନ୍। ବୁଝିଲା ପିଲାମାନେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦତ୍ତ ଭେନ୍ ଚିତ୍ର, ଏ ଯେଉଁ ଭେନ୍ ଡାଇଗ୍ରାମ ଦେଇଛି, ଏ ଭେନ୍ ଡାଇଗ୍ରାମରୁ ସେ କହୁଛି ଏ ଭେନ୍ ଡାଇଗ୍ରାମରେ ଏହାର ଉପାଦାନ କେତେ, ଏର ଉପାଦାନ କିଛି। ଭେନ୍ ଡାଇଗ୍ରାମ ମାନେ ପିଲାମାନେ କ'ଣ? ମାନେ ଭେନ୍ ମାନେ ବୃତ୍ତ, ଦୁଇଟି ବୃତ୍ତର ଡାଇଗ୍ରାମ ସେ ଦେଇଥିବ, ଆମକୁ ତା ଦେହରୁ ଉପାଦାନ ବାହାରିବାକୁ ପଡ଼ିବ ଏବଂ ତାର ଫଙ୍କସନ୍ ଯେଉଁଗୁଡ଼ା ସବୁ ଅପରେସନ୍ ଦେଇଛି, A intersection B, A union B, A minus B, B minus A, ଏହାକୁ କରିବାକୁ ପଡ଼ିବ। ତ ଏର ଉପାଦାନ କ'ଣ ଅଛି ନା ଏର ଉପାଦାନ ହେଉଛି ଏ ସେଟ୍ ଭିତରେ। ତ ପିଲାମାନେ ଦେଖ, ଏ ସେଟ୍ କେଉଁଠି ଅଛି ନା ଏ ସେଟ୍ ଟୋଟାଲଟା, ଏଇ ଟୋଟାଲଟା ହେଉଛି ଏ ସେଟ୍। ତ ୟା ଭିତରେ କିଏ କିଏ ଅଛନ୍ତି ନା 1 3 4 5। ତ ଏ ସେଟ୍ର ମୁଁ ଉପାଦାନ ଲେଖିଦେବି 1 3 4 5। ଇଏ ଗଲା ଏ ସେଟ୍ର ଉପାଦାନ। ବି ସେଟ୍ର ଉପାଦାନ କିଏ ନା ଏଇଟା ଦେଖ, ତ ବି ସେଟ୍ ରହିଲେ କିଏ ନା 2 4 5 6 7, ଇଏ ହେଲା ବି ସେଟ୍ର ଉପାଦାନ। ତାପରେ ଆମେ ଯେତେବେଳେ ମିଳିଗଲା ଉପାଦାନ, ଦେନ୍ ଆମେ ତା ଫଙ୍କସନ୍, ତା କ୍ରିୟା ଗୁଡ଼ା, ପ୍ରକ୍ରିୟା ଗୁଡ଼ା କରିଦେଇପାରିବା। କ'ଣ କ'ଣ ଅଛି? ଫାର୍ଷ୍ଟ ଏ ଇଣ୍ଟରସେକ୍ସନ୍ ବି ଦେଇଛି, ତ ଆମେ ଯେମିତି ପ୍ରକ୍ରିୟା ଆଗୁଆ କରିଛେ ସେମିତି ଆକୁ ମଧ୍ୟ କରିପାରିବା। ଏ ହେଉଛି 1 3 4 5, ଇଣ୍ଟରସେକ୍ସନ୍ ବି ହେଉଛି 2 4 5 6 7। ଆମେ ଦୁଇଟା ଯଦି ଇଣ୍ଟରସେକ୍ସନ୍ କରିବା ତାହେଲେ କ'ଣ ଆସିବ ଦେଖିଲେ, ଆଙ୍କ ଭିତରେ କମନ୍ କିଏ ଅଛି ନା 2 4 2 4, ୟା ଦେହରେ ମଧ୍ୟ ଅଛି, ସରି ଓନ୍ଲି 4। ଆମେ ଆଙ୍କ ଭିତରେ ଦେଖିବା ତାହେଲେ ଇଣ୍ଟରସେକ୍ସନ୍ କିଏ ଅଛି? 4 ଆଉ 5, ଇଣ୍ଟରସେକ୍ସନ୍ ଅଛି 4 5। ତ 4 ଆଉ 5 ହେଲା ଇଣ୍ଟରସେକ୍ସନ୍। ସବୁବେଳେ ପିଲାମାନେ ମନେ ରଖିଥିବ, ଭେନ୍ ଚିତ୍ର ଏଇ ମଝିର ଯେଉଁ ଅଂଶ, ଏ ପାର୍ଟରେ ଯିଏ ଯିଏ ଥିବ ସେଇ ହିଁ ଇଣ୍ଟରସେକ୍ସନ୍ ଆଙ୍କ ଭିତରେ ହେବ। ତ ଆମର ଇଣ୍ଟରସେକ୍ସନ୍ କ'ଣ ହେଲା? 4 5। ତାହେଲେ ଦେଖିଲେ ଏଇ ପାର୍ଟଟା ହେଉଛି ଆମର ଇଣ୍ଟରସେକ୍ସନ୍, ବୁଝିହେଲା? Then A union B, A union B କରିବା। ଏ ହେଉଛି 1 3 4 5, ୟୁନିୟନ୍ ବି ହେଉଛି 2 4 5 6 7। ଆକୁ ଯଦି ଆମେ ୟୁନିୟନ୍ କରିଦେବା ତାହେଲେ ହେଇଯିବ 1 2 3 4 5 6 7, 1 2 3 4 5 6 7। 7 ମାନେ ୟୁନିୟନ୍ ଆସିଲା ମାନେ ଦେଖ ଟୋଟାଲଟା ଏଇଠୁ ଆରମ୍ଭ ହେବ ଏତକ, ଏଇ ଦୁଇଟା ଯାକ ମିଶିଯିବ। ଏଇ କମନ୍ ଉପାଦାନ କେବଳ ଗୋଟିଏ ଥର ଯିବ। 1 2 3 4 5 6 7, 1 2 3 4 5 6 7, ସବୁ ଆସିଲା। ଦେନ୍ ଏ ମାଇନସ୍ ବି, ଏ ଅନ୍ତର ବି, ଏ ଅନ୍ତର ବି କେମିତି ହେବ ନା ଏର ଉପାଦାନ ପକାଇଦେବ 1 3 4 5, ଅନ୍ତର 2 4 5 6 7। ମୁଁ କହିଥିଲି ଅନ୍ତରରେ କ'ଣ ହେବ ନା ଏ ସେଟ୍ରେ ବିର ଯେଉଁ ଉପାଦାନ ଅଛି ତାକୁ ଆମେ ଅନ୍ତର କରିବା। ତ 4 5 ବିର ଅଛି, ଯେଉଁଟାକି ଏ ଦେହରେ ମଧ୍ୟ ଅଛି। ତାହେଲେ ଏ ଦୁଇରୁ ଆମେ 4 5 ମାଇନସ୍ କଲେ ଏ ରହିବ 1 3, ଏର ଆଉ କିଏ ରହିବ? 1 3, 1 3। ତାହେଲେ ଭେନ୍ ଡାଇଗ୍ରାମରେ କିଏ ଆସିବ ଗଲେ 1 3 ଅଛି, କେବଳ 1 3 ଏଇଠି ଅଛି। ତ ଏ ଅନ୍ତର ବି ଆସିଲେ ଇଏ ଏଇଠୁ ଏତକ ଆସିବ, ଏଇଠୁ ଏତକ ହେଉଛି ଏ ଅନ୍ତର ବି। ଏରୁ ବି ତକ ମାଇନସ୍ ହେଇଗଲେ ଏର ଆଉ ଏ ତକ ବଢ଼ିଲା। ତ ଏର ଯେଉଁ ଏଇ ପାର୍ଟଟା ବଢ଼ିଲା, ଏଇ ପାର୍ଟଟା ଏ ରହୁଛି ଏ ଅନ୍ତର ବି। ତାପରେ ବି ଅନ୍ତର ଏ, ବି ଉପାଦାନ ଲେଖିବା 2 4 5 6 7, ଦେନ୍ ଅନ୍ତର ହେଉଛି କିଏ ନା ଏ। ଏ ମାନେ 3 4 5, 3 4 5। ଯଦି 3 4 5କୁ ଆମେ ଅନ୍ତର କରିବା, ତାହେଲେ ସେଇ ଏକା ଯିବ, 4 5 4 5 ଅନ୍ତର ହେଇଯିବ। ତାହେଲେ ଆଉ ବିର ରହିବ 2 6 7, 2 6 7, 2 6 7। ଦେଖିଲ, 2 6 7 ପାର୍ଟଟା କେଉଁଠି ଅଛି ନା ଏଇଟା ତ ବିର ଅଛି। ତ ବି ଅନ୍ତର ଏ ହେଲେ ବି ଦେହରୁ ଏ ପଳେଇଲା, ଏଇ ତକ ରହିଲା। ବୁଝିଲା ପିଲାମାନେ? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ପିଲାମାନେ, ଏବେ ଅଛି ଆମେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି ଏମିତି ଏକା ଭେନ୍ ଚିତ୍ର ଦେଇଛି। ଏ ଭେନ୍ ଚିତ୍ରରେ ଏ ସେଟ୍, ଏଇଟା ହେଉଛି ବି ସେଟ୍, ଏ ସେଟ୍ ଆଉ ବି ସେଟ୍ ଦେଇଛି। ସେ କହୁଛି ଏ ବି ସେଟ୍ ଉପାଦାନ ଲେଖିବା। ଦେଖ, ଏ ଭେନ୍ ଚିତ୍ରରେ କ'ଣ ହେଇଛି ନା ଗୋଟେ ବୃତ୍ତ ଭିତରେ ଗୋଟେ ବୃତ୍ତ ଅଛି। ତାହେଲେ ଏଇ ବୃତ୍ତ ଏ ଆମେ କାହାକୁ କହିବା ନା ଏଇଟା ହେଉଛି ଏଇ ଟୋଟାଲ୍ ସେଟ୍। ଏ ଟୋଟାଲ୍ ସେଟ୍ଟା ହେଉଛି ଏ, ଏ ଟୋଟାଲ୍ ସେଟ୍ଟା ହେଉଛି ଏ। ତ ଏ ଭିତରେ ବି ଅଛି ମାନେ ବି ବି ଏ ଭିତରେ ଯାଉଛି। ତେଣୁ ଏ ଭିତରେ ବି ଅଛି, ତାମାନେ ଏ ମଧ୍ୟରେ ବି ସେଟ୍ଟା ମଧ୍ୟ ଯାଉଛି। ତ ଏ ସେଟ୍ କହିଲେ ୟା ଭିତରେ ଯେତକ ଉପାଦାନ, ସବୁ ଉପାଦାନ କିଏ କିଏ ରହିଲେ ନା 1 2 3 4 5 6 7। ତ ଏ ସେଟ୍ର ଉପାଦାନ ଆସିବ 1 2 3 4 5 6 7। ଦେନ୍ ବିରେ କେବଳ ବି ଭିତରେ ଯିଏ ଅଛି ବିର ଉପାଦାନ, ବି ଭିତରେ ଖାଲି ଏତିକି ଅଛି 3 4 5। ତ 3 4 5। ଯଦି ଆମେ ତାପରେ ତା ଫଙ୍କସନ୍ ଦେଇଛି କ'ଣ କରିବା ପାଇଁ, ଏ ଇଣ୍ଟରସେକ୍ସନ୍ ବି ପଚାରିଛି, ଏ ୟୁନିୟନ୍ ବି ପଚାରିଛି, ଏ ୟୁନିୟନ୍ ଫାଇ ପଚାରିଛି, ଏ ଇଣ୍ଟରସେକ୍ସନ୍ ଫାଇ ପଚାରିଛି। ତାହେଲେ ଆସି କରିବା ଏ ଇଣ୍ଟରସେକ୍ସନ୍ ବି। ଏ ହେଉଛି 1 2 3 4 5 6 7, ଇଣ୍ଟରସେକ୍ସନ୍ ବି ହେଉଛି 3 4 5। ତାହେଲେ ୟାଙ୍କ ଭିତରେ ଇଣ୍ଟରସେକ୍ସନ୍ କିଏ ଆସିବ, କମନ୍ କିଏ ଅଛି ନା କମନ୍ ହେଉଛି 3 4 5, ଏଥିରେ ଅଛି 3 4 5। ତ ଇଣ୍ଟରସେକ୍ସନ୍ ଆସିବ 3 4 ଦେନ୍ 5। ବୁଝିଗଲା? ଦେନ୍ ଯିବା A union B. A union B କିଏ ଆସିବ? ଦେଖ, ଇଣ୍ଟରସେକ୍ସନ୍ କେମିତି ଆସିଲା? ଏଇ ଯେଉଁ ଭଳିଆ ବୃତ୍ତରେ ଏ ମଝିରେ ଏଇ ଯେଉଁ ମଝି ତକ ଦୁଇଥର ଅଛି, ଏଥିରେ ବି ଅଛି, ବିଥିରେ ବି ଅଛି, ତେଣୁ ଏଇ ମଝି ପାର୍ଟଟା ହେଉଛି ଆର ଇଣ୍ଟରସେକ୍ସନ୍। ଦେନ୍ ହେଇଛି ଏ ୟୁନିୟନ୍ ବି। ଏ ସେମିତି ଉପାଦାନ 1 2 3 4 5 6 7, ଦେନ୍ ୟୁନିୟନ୍ 3 4 5, ବି ହେଉଛି 3 4 5। ଯଦି ଆମେ ତାକୁ ଏକାଠି କରିଦେବା, ସେ ଏକା ଆସିବ, ରିପିଟ୍ ଅଛି କେବଳ 3 4 5। ତେଣୁ କିଏ ଆସିବ? ସେ ଏଇ ସେଟ୍ ଆସିବ। ତ 1 2 3 4 5 6 7, ସେଇ ଏକା ସେଟ୍ ଆସିଲା ଏ ୟୁନିୟନ୍ ବି। ବୁଝିପାରିଲ ଏଠି? କାରଣ ଏ କୁ ବିରେ ମିଶାଇଲେ ଏ ଭିତରେ ସବୁ ଅଛି ନା, ତ ଏ ୟୁନିୟନ୍ ବି ମଧ୍ୟ ସେଇ ଏ ହିଁ ଆସିବ। ତାପରେ ଏ ୟୁନିୟନ୍ ଫାଇ, ଏ ଲେଖିଦେବା 1 2 3 4 5 6 7, ୟୁନିୟନ୍ ଫାଇ ମାନେ କିଛି ନାହିଁ। ତ ଫାଇ ମାନେ କିଛି ନାହିଁ ମାନେ ଆମେ ଖାଲି ଏମିତି ଛାଡ଼ିଦେବା। ତାହେଲେ ୟାଙ୍କ ଭିତରେ ଏକାଠି କରିବା, ତାହେଲେ ଏ ସେଟ୍ ଉପାଦାନ ଆସିବ। ତାହେଲେ ୟା ଆନ୍ସର୍ ମଧ୍ୟ ଆସିବ 1 2 3 4 5 6 7। ବୁଝିପାରିଲ? ତ ୟାଙ୍କ ୟା ଉପାଦାନ ମଧ୍ୟ ସେ ଆସିବ। ତାପରେ ଅଛି ଏ ଇଣ୍ଟରସେକ୍ସନ୍ ଫାଇ, ସେମିତି ଏ ଉପାଦାନ ଲେଖିଦେବା 1 2 3 4 5 6 7 ଇଣ୍ଟରସେକ୍ସନ୍ ଫାଇ। ଫାଇ ମାନେ କିଛି ନାହିଁ। ତ ୟାଙ୍କ ଭିତରେ ଇଣ୍ଟରସେକ୍ସନ୍, ୟାଙ୍କ ଭିତରେ କମନ୍ କିଏ ଅଛି? ୟାଙ୍କ ଭିତରେ କମନ୍ କିଛି ଅଛି କି? ୟା ଦେହରେ କିଛି ନାହିଁ, ୟା ଦେହରେ କିଛି ଉପାଦାନ ଅଛି। ତ ୟାଙ୍କ ଭିତରେ କମନ୍ କିଛି ନାହିଁ, ତ ୟାଙ୍କ ଭିତରେ କମନ୍ କ'ଣ ଆସିବ? ଫାଇ, ବା ଆମେ ତାକୁ ଓବ୍ଲିକ୍ ବା ଖାଲି ଏମିତି ଦେଇପାରିବା। ୟାଙ୍କ ଇଣ୍ଟରସେକ୍ସନ୍ ହେଉଛି ଏଇଆ। ବୁଝିପାରିଲେ ପିଲାମାନେ? ଏବେ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ, ନମ୍ବର 11। ନମ୍ବର 11 ଦେଇଛି ଏ ଉପାଦାନ ABCD, ବି ଦେଇଛି CDEF। First କହୁଛି ଏ ଅନ୍ତର ବି ବାହାର କର, ତାପରେ ବି ଅନ୍ତର ଏ ବାହାର କର। ତାହେଲେ ଆମେ ଚାଲ ବାହାର କରିବା ଏ ଅନ୍ତର ବି। ଏ ହେଉଛି ABCD, ଅନ୍ତର ବି ହେଉଛି CDEF। ତାହେଲେ ଏ କୁ ବିରୁ ଅନ୍ତର କଲେ ମୁଁ କହିଛି ତୁମକୁ ଏ ସେଟ୍ରେ ଯିଏ ବଳିବ, ବି ସେଟ୍ରେ ଯିଏ ବଳିବ, ସେଥିରେ ଆମର କିଛି ଫରକ ପଡ଼ିବନି। ଦେଖ, ଏଥିରେ କମନ୍ କିଏ ଅଛି? CD CD। ଏରୁ ଯଦି CD ବଳିଲା, ତାହେଲେ ଏରେ ଆଉ କିଏ ବଳିବ? ଏ ଆଉ ବି, ଏ ଆଉ ବି। ତାହେଲେ ଏ ଅନ୍ତର ବି ବାଲା ଆମର ଏ ଆଉ ବି। ଦେନ୍ ବି ଅନ୍ତରେ ବି ଉପାଦାନ ଲେଖିଦେବା CDEF। ଦେନ୍ ଅନ୍ତର ଏ ସେଟ୍ କିଏ ନା ABCD। ତାହେଲେ ଦେଖ, ସେଇ CD CD minus ଅଛି, ଏମାନେ ଅନ୍ତର ଅଛି, ଏକା ଅଛି, କମନ୍ ଅଛି। ତ ଯଦି CD ବିରୁ ପଳେଇଲା, ଆଉ ରହିବ ବିରେ କିଏ? EF। ତ ୟାର ଆସିବ ଇ ଆଉ ଏଫ୍। ବି ଅନ୍ତର ଆମର କ'ଣ ବାହାରିବ? ଇ ଆଉ ଏଫ୍। ବୁଝିପାରିଲ? ଦେନ୍ ଦେନ୍ ଆମକୁ ଆଉ ଗୋଟେ ଫଙ୍କସନ୍ ଦେଇଛି a minus b union b minus a। ଆମେ ଏ ମାଇନସ୍ ବିକୁ ବି ମାଇନସ୍ ସହିତ ୟୁନିୟନ୍ କରିବା, ଏକାଠି କରିବା। ଦେଖ, ଏ ମାଇନସ୍ ବି ଆମର କ'ଣ ବାହାରିଛି? ଏ ବି। ତ ଏ ମାଇନସ୍ ବି ଜାଗାରେ ମୁଁ ଲେଖିଦେଲି ଏ ଆଉ ବି, କାରଣ ଏ ମାଇନସ୍ ବି ଅଲରେଡ଼ି ମୁଁ ବାହାର କରିଦେଇଛି। ତେଣୁ ଆଉ ମୋତେ ଏ ମାଇନସ୍ ବାହାର କରିବା ଦରକାର ନାହିଁ। ତ ଏ ମାଇନସ୍ ବି ଆମର ବାହାରି ଯାଇଛି ଏ ଆଉ ବି ଉପାଦାନ। ତ ଏ ମାଇନସ୍ ବି ଜାଗାରେ ମୁଁ ପକାଇଦେଲି ଏ ଆଉ ବି ଉପାଦାନ, ୟୁନିୟନ୍ ଚିହ୍ନ, ୟୁନିୟନ୍ ଦେଲି। B minus a, B minus a ଆମର ବାହାରି ଅଛି ଇ ଆଉ ଏଫ୍। ତ ବି ମାଇନସ୍ ଜାଗାରେ, ଇ ଜାଗାରେ, ବି ମାଇନସ୍ ଏ ଜାଗାରେ ମୁଁ କହିଲି ଇ ଆଉ ଏଫ୍। ଯଦି ଦୁଇଟାକୁ ଆମେ ୟୁନିୟନ୍ କରିଦେବା, ଏକାଠି କରିଦେବା, ତାହେଲେ କ'ଣ ଆସିବ ଆନ୍ସର୍ ନା ଏ ବି ଇ ଆଉ ଏଫ୍, ଏ ବି ଇ ଆଉ ଏଫ୍। ଏ ବି ଇ ଏଫ୍ ହେଲା a minus b union b minus ଏର ଆନ୍ସର୍। ଦେନ୍ ଆମକୁ ଅଛି a minus b intersection b minus a। ତ ଏ ମାଇନସ୍ ବି କରିବା। A minus b, a minus b ହେବ ଏ ବି, ଏ ଆଉ ବି ଇଣ୍ଟରସେକ୍ସନ୍ ବି ମାଇନସ୍ ଉପାଦାନ କିଏ ନା ଇ ଆଉ ଏଫ୍। ଆମେ ଯଦି ଇଣ୍ଟରସେକ୍ସନ୍ ଆଙ୍କ ଭିତରେ ଦେଖିବା, ଆଙ୍କ ଭିତରେ କିଛି ବି ଇଣ୍ଟରସେକ୍ସନ୍ ଅଛି କି? କିଛି ବି କମନ୍ ଉପାଦାନ ଅଛି କି? କିଛି ବି କମନ୍ ଉପାଦାନ ନାହିଁ। ତେଣୁ ଆଙ୍କ ଭିତରେ କମନ୍ ଉପାଦାନ କିଛି ଆସିବନି। ତ ଏହା ଆନ୍ସର୍ ଆସିବ ଓନ୍ଲି ଫାଇ। ଆନ୍ସର୍ କ'ଣ ଆସିବ? କେବଳ ଫାଇ, ମାନେ ଆଙ୍କ ଭିତରେ କୌଣସି କମନ୍ ଉପାଦାନ ନାହିଁ। ବୁଝିଗଲେ?